ବହୁତ ଶସ୍ତା ଜିନିଷ ସବୁ। ଆଉ ଆମ ଆଡ଼େ ଦେଖନ୍ତୁ ଏଇ ବ୍ୟାଗଟି, ମାନେ ଏତେ ହଇଡ଼ା ଗଛ ଆମ ଆଡ଼େ ଏ ଜିନିଷ ଗୁଡ଼ା ନାହିଁ, ଗଛ ଗୁଡ଼ା, କିନ୍ତୁ ଇଆଡ଼େ ଦେଖନ୍ତୁ ହଇଡ଼ା ଗଛ। ଏଇଟା ହେଉଛି ଆମ ଓଡ଼ିଶାର ଲାଷ୍ଟ ଷ୍ଟେସନ। ଏଠୁ ଛତିଶଗଡ଼ ଆରମ୍ଭ। ଦୀପାବଳି ପାଳି ହେବନି ଘରେ, ବାସି ଦୀପାବଳି ପାଳି। ଛତିଶଗଡ଼ ଏରିଆରେ ଅଛୁ। ଆଉ ଏଠି ସବୁ ଦେଖନ୍ତୁ କେତେ ଭାଡ଼ା ଖାଇବା ଆସେ, ଅରୁଆ ଭାତ, ତରକାରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟି ଯଦି ନୂଆ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆମେ ଏରିଆରେ ଅଛୁ। ଆଉ ଏଠି ସବୁ ଦେଖନ୍ତୁ କେତେ ଭାଡ଼ା ଗଛ, ଭାଡ଼ା ନୁହଁ ତ ହଇଡ଼ା। ହଇଡ଼ା ଆମ ଆଡ଼େ ତ ହଇଡ଼ା କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୁଁ ଜାଣିନି। ଦେଖନ୍ତୁ ହଇଡ଼ା ପ୍ରବଳ। ଆଉ ସକାଳ 6ଟାରୁ ଆଜି ଆସିଥିଲୁ ଭାରି ଫାର୍ମକୁ। ଆଜି ଯିବାର ଅଛି। ଏଠୁ ଯିବୁ ଖରିଆର ରୋଡ଼, ଖରିଆର ରୋଡ଼ ଟ୍ରେନରେ ଯିବୁ। ଆଉ କୁଆଡ଼େ ଯିବି, କ'ଣ କରିବି, ଆପଣଙ୍କୁ ଦେଖେଇବି ଆଜି। ଦେଖନ୍ତୁ, ଏ ଫାର୍ମଟି ଆମେ ଆସିଥିଲୁ ଆଜି, କମ୍ପ୍ଲିଟ୍ ହେଇଯାଇଛି ତାଙ୍କର। ବାକି କିଛି କାମ ରହିଲା। ସେ ଆସିବେ ମୁମ୍ବାଇରୁ, ମେକାନିକାଲ ଆସିବେ ତାଙ୍କ ରିପେୟାରିଂ ପାଇଁ। ସେ ଫ୍ୟାନ୍ ପ୍ରୋବ୍ଲେମ୍ ଅଛି, ଆମ ଦ୍ୱାରା ହେଇପାରିଲାନି। ଆଉ ଏମିତି ଏରିଆଟି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏରିଆଟି, ପୁରା ଭାଡ଼ା ଗଛ ଭର୍ତ୍ତି ଏରିଆରେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ହଇଡ଼ା ଗଛ, ମାନେ ଏତେ ହଇଡ଼ା ଗଛ ଆମ ଆଡ଼େ ଏ ଜିନିଷ ଗୁଡ଼ା ନାହିଁ, ଗଛ ଗୁଡ଼ା, କିନ୍ତୁ ଇଆଡ଼େ ଦେଖନ୍ତୁ ହଇଡ଼ା ଗଛ କେତେ। ମେଡ଼ିସିନ ଆୟୁର୍ବେଦିକ ପାଇଁ ବହୁତ ଉପକାର ଥାଏ ଏଇ ଜିନିଷଟି। ଆଉ ଏ ଜିନିଷଟି ସବୁଆଡ଼େ ମିଳେନି, ଏଇ ଜାଗାରେ ମୁଁ ଦେଖୁଛି ପ୍ରଚୁର ମାତ୍ରାରେ ଗଛ ଗୁଡ଼ା ଅଛି, ହଇଡ଼ା ଗଛ ଗୁଡ଼ା। ଦେଖନ୍ତୁ, କାମ ଫାର୍ମ ଟିକେ ସରିଯାଇଛି। ଆଜି ରୁମ୍କୁ ଯାଉଛୁ, ବାହାରିକି ଯିବୁ। ଆଜି କୁଆଡ଼େ ଯାଉଛୁ ଫୋନ୍ ହେଇନି ଯାଏ, ଜଣାପଡ଼ିବ କୁଆଡ଼େ ଗଲେ। ଆଉ ସମୟ ବର୍ତ୍ତମାନ 1 ବାଜିଗଲା। ଦେଖନ୍ତୁ, ଆମେ ଚାଲିଲୁ ଖାଇବାକୁ ହୋଟେଲକୁ। ଖାଇ ଯିବୁ ଭାରି ଏଠୁ। ଆଉ ହୋଟେଲରୁ ଖାଇ ପିଇକି 2:30ରେ ବସ୍ ଅଛି, ବାହାରିବୁ 2:30ରେ। ଦେଖନ୍ତୁ ଜାଗାଟି କେମିତି ହେଇଛି। ଏଇପଟେ ଗଲା ଆଗରେ ତାଙ୍କ ମାର୍କେଟ ପଡ଼ୁଛି, ବେଲଟୁଗୁରି ମାର୍କେଟ। ଆମେ ଥିଲୁ ପେଟ୍ରୋଲ ପମ୍ପରେ, ଯାଉଛୁ ଚାଲି ଚାଲି ବର୍ତ୍ତମାନ ଖାଇବାକୁ। ଏ ଦେଖନ୍ତୁ, ବେଲଟିଗୁରି ମାର୍କେଟ ଆସିଗଲା। ଏ ଜାଗାଟିର ନାଁ ହେଉଛି ବେଲଟୁଗୁରି। ଛୋଟ ମାର୍କେଟଟି ଅଛି। ଏଇଠି ହୋଟେଲ ଅଛି, ଏଇଠି ଖାଇଦେବା। ମାଲିକ କହିଛନ୍ତି ଏଇଠି ଖାଇବାକୁ ହୋଟେଲରେ। ଦେଖନ୍ତୁ, ନୂଆପଡ଼ା ପୋଲିସ। ସାହୁ ହୋଟେଲ ଇଏ ଆସିଗଲା ଆମେ। ଦେଖନ୍ତୁ, ଏଇ ହୋଟେଲରେ ଖିଆ ହବ। ଦେଖନ୍ତୁ, ଦେଖନ୍ତୁ, ଖାଇବା ଆସେ ଅରୁଆ ଭାତ, ତରକାରୀ, ଶାଗ। ଇଆଡ଼େ ଏମିତି ଖାଇବାକୁ ବାଧ୍ୟ। ଆଉ ଫାଇନାଲି ଖରିଆର ରୋଡ଼ ମାର୍କେଟ। ଏଠି ବହୁତ ଶସ୍ତା ଜିନିଷ ସବୁ। ଆଉ ଆମ ଆଡ଼େ ଦେଖନ୍ତୁ, ଏଇ ବ୍ୟାଗଟି ଯଦି 700 800 ଟଙ୍କାରେ ମିଳିଯାଏ ଆମ ଆଡ଼େ, 800 ଟଙ୍କାରୁ କମ୍ ନାହିଁ କି ଏଠି ଟଙ୍କା 400ରେ ମିଳିଯାଉଛି, ପୁରା ଶସ୍ତା। ଦେଖନ୍ତୁ, ଖରିଆର ରୋଡ଼ ମାର୍କେଟ। ଇଏ ଜିନିଷ କିଣିବେ, ପୁରା ଶସ୍ତାରେ ପାଇବେ ଏଠି ସବୁ ଜିନିଷ ପାଇବେ। ତାମାନେ ଆସିକି ପହଞ୍ଚି ଯାଇଛି ଖରିଆର ରୋଡ଼ ଷ୍ଟେସନ। ଏଇଠୁ ଘରକୁ ଯିବି, ଟ୍ରେନ୍ ଅଛି। ଏଇଠୁ ଢେଙ୍କାନାଳ ଓହ୍ଲେଇବି କାଲି ସକାଳ 5ଟାରେ। ପହଞ୍ଚିକି ଘରକୁ ଯିବା। ଆଉ ଦୁଃଖର କଥା, ଦୀପାବଳିରେ ଯାଇ ହେଲାନି। କାଲି ଯଦି କାମ ସରିଯାଇଥାନ୍ତା, ତାହେଲେ କାଲି ରାତିରେ ବାହାରି ଯାଇଥାନ୍ତୁ। କାମ ସରିଲାନି ଯେହେତୁ ଆଜି ଯିବାକୁ ପଡ଼ୁଛି। ଆଉ ଦୀପାବଳି ପାଳି ହେବନି ଘରେ, ବାସି ଦୀପାବଳି ପାଳିବା। ଦେଖନ୍ତୁ, ଖରିଆର ଷ୍ଟେସନରେ ଆମେ ବଇଛି, ମୁଁ ବଇଛି ବର୍ତ୍ତମାନ। ଆଉ ଆମ ଦୀପୁ ଯାଇ ଟିକେଟ୍ ଆଣିବ ବୋଲି। ଟିକେଟ୍ ଆଣିଲେ ଏଠୁ 7ଟାରେ ଟ୍ରେନ୍ ଅଛି, ଏଠୁ ଯିବୁ ଆମେ ଢେଙ୍କାନାଳ। ଦେଖନ୍ତୁ ଷ୍ଟେସନଟି କେମିତି ହେଇଛି, ଫାଙ୍କା ପୁରା। ଦେଖନ୍ତୁ, ଇଏ ଖରିଆର ରୋଡ଼ ଷ୍ଟେସନ। ଏଇଟା ହେଉଛି ଆମ ଓଡ଼ିଶାର ଲାଷ୍ଟ ଷ୍ଟେସନ। ଏଠୁ ଛତିଶଗଡ଼ ଆରମ୍ଭ। ଆଉ ଘରକୁ ଯିବାର ନଥିଲା, ଜିନିଷପତ୍ର ଗୁଡ଼ାଏ କିଣିଦେଇଛୁ। ଦେଖନ୍ତୁ, ଏଇଟା ସବୁ ଶସ୍ତାରେ ମିଳିଲା, ସବୁ ଜିନିଷ ଗୁଡ଼ା କିଣିଲୁ। ତାକୁ ନେଇ ଘରେ ଛାଡ଼ିବାର ଅଛି ଯେହେତୁ, ତେଣୁ ଘରକୁ ଯିବା। ଆଉ ଧରିକି କୁଆଡ଼େ ବୁଲି ହେବନି। ଅନୁଗୁଳ ଆଠମଲ୍ଲିକ ଯିବାର ଅଛି, ଆଠମଲ୍ଲିକ ଯିବାର ଅଛି। ଜିନିଷପତ୍ର ଗୁଡ଼ା କିଣିଦେଇଛୁ, କମଳ ଫମଳ, ଜ୍ୟାକେଟ୍ ଫ୍ୟାକେଟ୍, ବ୍ୟାଗ୍ ଫ୍ୟାଗ୍ ବହୁତ କିଣିଦେଇଛୁ ଜିନିଷ ଆଉ ଡ୍ରେସ୍ ପତ୍ର। ଏ ଜିନିଷକୁ ଧରିକି କୁଆଡ଼େ ବୁଲିବୁ? ତେଣୁ ନେଇ ଘରେ ଛାଡ଼ିବୁ। ଘରେ ଛାଡ଼ିଲା ପରେ ଯିବୁ ଆଠମଲ୍ଲିକ। ଇଏ ହେଉଛି ଓଡ଼ିଶାର ଲାଷ୍ଟ ଷ୍ଟେସନ।
ଫାଇନାଲ୍ ସମୟ 6ଟା 40 ହେଇଗଲା। ଆଉ 20 ମିନିଟ୍ ପରେ ଆମ ଟ୍ରେନ୍ ଅଛି। ଏଇ କୋଉଠି ଆସିବ ଟ୍ରେନ୍। ଆଉ ଆମେ ବସିଛୁ ଏଠି, ଟ୍ରେନ୍ ଆସିଲେ ଯିବୁ। ବହୁତ ବୋରିଂ ଲାଗିଲାଣି, ଏତେ ସମୟ ବସିଲୁଣି। ମାନେ 3ଟା 4:30, 3ଟା 3:30 ବେଳୁ ଆସିକି ପହଞ୍ଚିଲୁ ଏଠି। ବୁଲାବୁଲି କଲୁ, ଜିନିଷପତ୍ର ଟିକେ କିଣାକୁଣି ହେଲା। ଏଠି ବସିଛୁ, ଟ୍ରେନ୍ ଆସିଲେ ପରେ ଯିବୁ। ଦେଖନ୍ତୁ, ସନ୍ଧ୍ୟା ସମୟରେ ଷ୍ଟେସନଟି ପୁରା ଫାଙ୍କା ଫାଙ୍କା ଅଛି, କେହି ବି ନାହାନ୍ତି ବାଟରେ। ଗୋଟେ ଏଠି କମ୍ ଲୋକ ରହୁଛନ୍ତି, ଯେହେତୁ ଛୋଟ ଷ୍ଟେସନଟା, ଅଳ୍ପ ଲୋକ ରହୁଛନ୍ତି। ଆଉ ବହୁତ ଗରମ ହେଲା, ଡ୍ରେସ୍ ପତ୍ର ଖୋଲି ଦେଇଛି ମୁଁ। ବସିଛୁ, ଦେଖିବା ଟ୍ରେନରେ ବସିଲା ପରେ ଶୀତ ଲାଗୁଛି କ'ଣ ଲାଗୁଛି ଜଣାପଡ଼ିବ। ଦେଖନ୍ତୁ, କେହି ବି ମାନେ ପ୍ଲାଟଫର୍ମରେ ଲୋକ ନାହାନ୍ତି, ଫାଙ୍କା ଫାଙ୍କା। 7ଟା 50 51ରେ ଲାଗିବ ଏଠି ଆସିକି ପୁରୀ ଦୁର୍ଗ ଏକ୍ସପ୍ରେସ୍, ସେଇଥିରେ ଯିବା। ଆଉ ଟ୍ରେନ୍ ସଫର କେମିତି ହେଉଛି ଆପଣମାନଙ୍କୁ ଦେଖେଇବି ଆଜି। ସେକର ଗୋଟେ କ୍ୟାଣ୍ଟିନ୍ ଅଛି ଆମର, ଆଉ ଏପଟେ ଗୋଟେ କ୍ୟାଣ୍ଟିନ୍ ବି ଅଛି, ଏକର ଲାଇନ୍ ଗୋଟେ କ୍ୟାଣ୍ଟିନ୍ ଅଛି, ଯୋଡ଼େ କ୍ୟାଣ୍ଟିନ୍। ଆଜି ଯେହେତୁ ଦୀପାବଳି, ଚାରିଆଡ଼େ ବାଣର ଶବ୍ଦ ହେଉଛି, ଆଲୋକର ପର୍ବ ଦୀପାବଳି, ବାଣ ବହୁତ ଜୋରେ ଫୁଟୁଛି। ଘରେ ଯେହେତୁ ନାହିଁ, ମନ ବହୁତ କଷ୍ଟ ଲାଗୁଛି। ଘରେ ଥିଲେ ଆମେ ଟିକେ ଖୁସି ବାସି କରିଥାନ୍ତେ। ଯେହେତୁ ଘରେ ନାହିଁ, କାଲି ସକାଳେ ପହଞ୍ଚିବା, ଦୀପାବଳି ପରଦିନ ପାଳିବା। ଆଉ ଚାରିଆଡ଼େ ବାଣ, ଆଲୋକର ପର୍ବ ଦୀପାବଳି ଯେହେତୁ, ବାଣ ବହୁତ ଧୁମଧାମରେ ଫୁଟଉଛନ୍ତି, ବହୁତ ଖୁସି ବାସିରେ ବୁଲୁଛନ୍ତି ଲୋକମାନେ। ଆମେ ଷ୍ଟେସନରେ ଆସିକି ବସିଛୁ।